ଦୋସ୍ତ, ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇବା ପାଇଁ ଟିମ୍ ଇଣ୍ଡିଆକୁ ଫେରିଲେ ରିଷଭ ପନ୍ଥ। ଆକ୍ସିଡେଣ୍ଟ ପରେ ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳିବେ ରିଷଭ ପନ୍ଥ। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ରିଷଭ ପନ୍ଥ ତୃତୀୟ ଟେଷ୍ଟ ମ୍ୟାଚ୍ଟି ଖେଳନ୍ତୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯାଉଅଛି। ଭାରତ ପ୍ରଥମ ଓ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତି ସାରିଅଛି। ଭାରତକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2023ରେ କ୍ୱାଲିଫାଇ କରିବା ପାଇଁ ଅନ୍ୟ ଦୁଇଟି ଟେଷ୍ଟ ମ୍ୟାଚ୍ରୁ ମାତ୍ର ଗୋଟିଏ ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟେଷ୍ଟ ମ୍ୟାଚ୍କୁ ଜିତିବା ପାଇଁ ଅଚାନକ କ୍ୟାପ୍ଟେନ୍ ରୋହିତ ଶର୍ମା ଦଳରେ ରିଷଭ ପନ୍ତଙ୍କୁ ସାମିଲ କରିଛନ୍ତି। ଦେଖିବାକୁ ଗଲେ ରିଷଭ ପନ୍ଥ ଜଣେ ଖତରନାକ ବ୍ୟାଟ୍ସମ୍ୟାନ୍ ଭାବରେ ବେଶ ଜଣାଶୁଣା ଅଟନ୍ତି। ସେ ହାରିଯାଉଥିବା ମ୍ୟାଚ୍କୁ ମଧ୍ୟ ଜିତେଇବାର କ୍ଷମତା ରଖିଥାନ୍ତି ଏବଂ ଶତକ ପରେ ଶତକ ମାରି ଦଳକୁ ଜିତାଇ ଦେଇଥାନ୍ତି। ଏଥିପାଇଁ କ୍ୟାପ୍ଟେନ୍ ରୋହିତ ଶର୍ମା ରିଷଭ ପନ୍ତଙ୍କୁ ସୁଯୋଗ ଦେଇଛନ୍ତି ଏବଂ ରିଷଭ ପନ୍ଥ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ଟି ଖେଳୁଥିବାର ନଜର ଆସିବେ ବୋଲି ବେଶ ଭାଇରାଲ ହେବାରେ ଲାଗିଅଛି। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ଟି ମାର୍ଚ୍ଚ 1 ତାରିଖରୁ ମାର୍ଚ୍ଚ 5 ତାରିଖ ମଧ୍ୟରେ ଖେଳାଯିବ। ତେବେ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।